ହାଇ ଫ୍ରେଣ୍ଡସ୍, ଏବେ ଏକ ବଡ଼ ଖବର ସ୍କୁଲ ପିଲାଙ୍କ ଛୁଟିକୁ ନେଇ। ଏପ୍ରିଲ 2ରୁ ସକାଳୁଆ ସ୍କୁଲ ଆଉ ମେ 6 ତାରିଖରୁ ପଡ଼ିବ ଖରା ଛୁଟି। ରାଜ୍ୟରେ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଉଭୟ ସରକାରୀ ଓ ବେସରକାରୀ ସ୍କୁଲରେ ସକାଳ ସ୍କୁଲ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ଗଣଶିକ୍ଷା ବିଭାଗ ଚିଠି ଲେଖିଛି। ଏପ୍ରିଲ 2ରେ ପ୍ରବେଶ ଉତ୍ସବ ଓ 3ରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ। ଏପ୍ରିଲ 2 ପରଠାରୁ ମେ 5 ପର୍ଯ୍ୟନ୍ତ ସକାଳୁ 6:30ରୁ ପୂର୍ବାହ୍ନ 10:30 ଯାଏ ସ୍କୁଲ ଖୋଲା ରହିବ। ପିଲାମାନଙ୍କୁ 10ଟା ବେଳେ ମଧ୍ୟାହ୍ନ ଭୋଜନ ଦିଆଯିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହାଛଡ଼ା ମେ 6 ତାରିଖରୁ ସ୍କୁଲଗୁଡ଼ିକ ଖରାଦିନ ଛୁଟି ଘୋଷଣା କରାଯାଇଛି। ଏଣିକି ମାର୍ଚ୍ଚ 30 ସୁଦ୍ଧା ସମସ୍ତ ପରୀକ୍ଷା ସରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଶାରୀରିକ ତାଲିମ ପାଇଁ ପିଲାଙ୍କୁ ସ୍କୁଲ କର୍ତ୍ତୃପକ୍ଷ ବାଧ୍ୟ କରିବେ ନାହିଁ ବୋଲି ନୋଟିସ୍ ଜାରି କରାଯାଇଛି। ଏପରିକି ସ୍କୁଲ ପ୍ରଧାନ ଶିକ୍ଷକମାନେ ସ୍କୁଲରେ ପାନୀୟ ଜଳର ବ୍ୟବସ୍ଥା କରିବାକୁ ଚିଠିରେ ମଧ୍ୟ ଉଲ୍ଲେଖ ରହିଛି। ତ ଏଇଭଳି ଭାବରେ ଥିଲା କିଛି ବଡ଼ ଅପଡେଟ୍ ଯାହାକି ଏବେ ଏବେ ପଳେଇ ଆସିଛି। ଭାବୁଛି ଆପଣମାନେ ସମସ୍ତେ ନିଶ୍ଚିତ ବୁଝିପାରୁଥିବେ, ଯେଉଁଟାକି ଏପ୍ରିଲ 2ରେ ସକାଳୁଆ ହେଇଯିବ ସ୍କୁଲ ଆଉ ମେ 6 ତାରିଖରେ ଖରା ଛୁଟି ପଡ଼ିଯିବ। ତ ଏବେ ଏବେ ଥିଲା ନୂଆ ଅପଡେଟ୍ ଆପଣମାନେ କିଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗମାନଙ୍କ ସହ ସେୟାରିଂ କରି ମଧ୍ୟ ଜଣାଇ ଦିଅନ୍ତୁ ଏ ଭିଡ଼ିଓକୁ। ତା ସହିତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବାଏ।